ପୁଣି ବେଳାଭୂମିରେ ଯୁବତୀଙ୍କୁ ଅସଦାଚରଣର ଅଭିଯୋଗ ଆସିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଡଗରା ବେଳାଭୂମିରେ ପର୍ଯ୍ୟଟକଙ୍କୁ ଅସଦାଚରଣ ଅଭିଯୋଗ। ଗତ ରବିବାର ପଶ୍ଚିମବଙ୍ଗରୁ ଡଗରା ବେଳାଭୂମିକୁ ବୁଲିବାକୁ ଆସିଥିବା ଦୁଇ ଜଣ ଯୁବକ ଯୁବତୀଙ୍କୁ ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ଯୁବକ ଆକ୍ରମଣ କରିବା ସହ ଯୁବତୀଙ୍କୁ ଅସଦାଚରଣ କରିଥିବା ନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅସାମାଜିକ ଯୁବକମାନେ ପର୍ଯ୍ୟଟକଙ୍କୁ ଆକ୍ରମଣ ଏବଂ ଅସଦାଚରଣ କରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଅଭିଯୋଗକୁ ଭିତ୍ତି କରି ବାଲିଆପାଳ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଡଗରା ବେଳାଭୂମିରେ ପର୍ଯ୍ୟଟକଙ୍କର ସୁରକ୍ଷା ନେଇ ପୋଲିସ ମୁତୟନ ପାଇଁ ସାଧାରଣରେ ଦାବି ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ଟିଭି ପର୍ଦ୍ଦାରେ ରଖିଛୁ। ଇଏ ହେଉଛି ଡଗରା ବେଳାଭୂମିର ଦୃଶ୍ୟ। ଥାନାରେ ମାମଲା ପହଞ୍ଚିବା ପରେ ଅଧିକାରୀମାନେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଅନ୍ୟପଟେ ସାଧାରଣ ଲୋକମାନେ ମଧ୍ୟ ପୋଲିସ ମୁତୟନ ପାଇଁ ଦାବି ଉଠାଇଛନ୍ତି। ଇଏ ସେ ଭାଇରାଲ ହେଉଥିବା ଭିଜୁଆଲ, ଯେତେବେଳେ ବୁଲିବାକୁ ଆସିଥିବା ବେଳେ ଯୁବକ ଯୁବତୀଙ୍କୁ ସ୍ଥାନୀୟ କିଛି ଅସାମାଜିକ ଯୁବକ ଆକ୍ରମଣ କରିବା ସହିତ ଯୁବତୀଙ୍କୁ ଅସଦାଚରଣ ମଧ୍ୟ କରିଥିଲେ। ଇଏ ହେଉଛି ଡଗରା ବେଳାଭୂମିର ଦୃଶ୍ୟ। ଗତ ରବିବାର ଦିନ ପଶ୍ଚିମବଙ୍ଗରୁ ଡଗରା ବେଳାଭୂମିକୁ ବୁଲିବାକୁ ଆସିଥିବା ଦୁଇ ଜଣ ଯୁବକ ଯୁବତୀଙ୍କୁ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଆକ୍ରମଣ କରିବା ସହ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ବାଲିଆପାଳ ଥାନାରେ ଏନେଇ ଲିଖିତ ଅଭିଯୋଗ ହେବା ପରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଅସାମାଜିକ ଯୁବକମାନେ ପର୍ଯ୍ୟଟକଙ୍କୁ ଆକ୍ରମଣ ଏବଂ ଅସଦାଚରଣ କରିବାର ଭିଡିଓ ବି ସାମ୍ନାକୁ ଆସୁଛି ଏବଂ ସେ ଭିଡିଓ ଆମେ ଆପଣଙ୍କ ସାମ୍ନାରେ ବି ରଖିଛୁ, କେମିତି ଯୁବକ ଜଣଙ୍କୁ ମାରପିଟ କରାଯିବା ସହିତ ସମ୍ପୃକ୍ତ ଯୁବତୀଙ୍କୁ ଅସଦାଚରଣ କରାଯାଇଥିଲା। ଅଧିକ ଅପଡେଟ୍ ପାଇଁ ରଞ୍ଜନ ବେହେରା ଆମ ସହିତ ଯୋଡ଼ିଛନ୍ତି। ରଞ୍ଜନ, କେଉଁ ସମୟରେ ଏଭଳି ଘଟଣା ଘଟିଥିଲା ଏବଂ ପୋଲିସ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କଲାଣି? କାରଣ ଏ ଭିଡିଓରେ ତ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କ ଚେହେରା ସ୍ପଷ୍ଟ।
ହଁ, ଦେଖନ୍ତୁ, ଯଦି କହି ରଖିବା, ଉତ୍ତର ବାଲେଶ୍ୱରର ଯଦି ପ୍ରମୁଖ ବେଳାଭୂମି କୁହାଯାଉଛି ଡଗରା ବେଳାଭୂମି। ଏ ଡଗରା ବେଳାଭୂମିକୁ ବର୍ଷ ତମାମ ପର୍ଯ୍ୟଟକ ମାନେ ଏଠିକି ଆସିଥାନ୍ତି ଏବଂ ଡଗରା ବେଳାଭୂମିର ଯୋଉ ମନୋରମ ଦୃଶ୍ୟ ଉପଭୋଗ କରିଥାନ୍ତି। ଯେହେତୁ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ପ୍ରଭୃତି ଅଞ୍ଚଳର ଲୋକମାନେ ଏଠିକି ବୁଲିବା ପାଇଁ ଆସନ୍ତି। କିନ୍ତୁ ଏହାର ସୁଯୋଗ ନିଅନ୍ତି ସ୍ଥାନୀୟ ଯୁବକମାନେ। ପର୍ଯ୍ୟଟକ ମାନଙ୍କର ମାନେ ଏକୁଟିଆର ସୁଯୋଗ ନେଇ ସେମାନଙ୍କ ଉପରେ ମିସବିହେଭ କରନ୍ତି, କମେଣ୍ଟ ମାରନ୍ତି ଏବଂ ତାଙ୍କୁ ଅସଦାଚରଣ ମଧ୍ୟ କରନ୍ତି, ଯାହା ଗତକାଲି ଘଟଣାରେ ସ୍ପଷ୍ଟ ବାରି ହେଉଛି। ଗତକାଲି ପଶ୍ଚିମବଙ୍ଗରୁ ତାଙ୍କର ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ସମ୍ପର୍କୀୟ ମାନେ ଆସିଥିଲେ, ଡଗରା ବେଳାଭୂମି ବୁଲିବା ପାଇଁ ଆସିଥିଲେ। ଏହି ସମୟରେ ସ୍ଥାନୀୟ କିଛି ଯୁବକ ତାଙ୍କୁ ପ୍ରଥମେ କମେଣ୍ଟ ମାରିଥିଲେ। ଏହାକୁ ବିରୋଧ କରିଛନ୍ତି, ଯେହେତୁ ବଙ୍ଗୀୟ ଯୁବକମାନେ ଥିଲେ ଏବଂ ତାଙ୍କ ସମ୍ପର୍କୀୟମାନେ ଥିଲେ, ତାଙ୍କୁ ବିରୋଧ କରିଥିଲେ। ବିରୋଧ କରିବାରୁ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ତାଙ୍କ ମଧ୍ୟରେ ଠେଲାପେଲା ମଧ୍ୟ, ଯାହା ଚିତ୍ର ସ୍ପଷ୍ଟ ହଉଛି କି ସେ ବଙ୍ଗୀୟ ଯୁବତୀ ଜଣକ ମଧ୍ୟ ତଳେ ପଡି ଯାଉଛନ୍ତି। କିନ୍ତୁ ଯେହେତୁ ସ୍ଥାନୀୟ ଯୁବକମାନେ ତାଙ୍କୁ ଅସଦାଚରଣ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଯେହେତୁ ଅସଦାଚରଣ ହେଇସାରିଲା ପରେ ତାଙ୍କୁ ପାଟିତୁଣ୍ଡ ଯୁକ୍ତିତର୍କ, ତାପରେ ସେମାନେ ଆସି ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇଛି ଏବଂ ତଦନ୍ତ କରୁଛି। ଯେହେତୁ ସେମାନେ ଅଭିଯୋଗ ଦେଇ ସାରିବା ପରେ ସେମାନେ ପଶ୍ଚିମବଙ୍ଗକୁ ଫେରି ଯାଇଛନ୍ତି। ପୁଲିସ ତାଙ୍କୁ କହିଛି, ତାଙ୍କୁ ନଜର ରଖିଛନ୍ତି ଏବଂ ଯେଉଁମାନେ ଘଟଣା ଘଟିଛନ୍ତି, ପୁଲିସ ଘଟଣାସ୍ଥଳକୁ ପହଞ୍ଚି ଡଗରା ବେଳାଭୂମିକୁ ଯାଇଛନ୍ତି ଏବଂ ଡଗରା ଆଖପାଖ ଯୋଉ ଗାଁ ମାନଙ୍କ ରହିଛି, ଗାଁ ମାନଙ୍କର ସେ ଯୁବକମାନେ, ଯେହେତୁ ଚିତ୍ର ସ୍ପଷ୍ଟ ହଉଛି କି ଯୁବକମାନେ, ଆମେ ଭିଡିଓ ଯାହା ଦେଖୁଛେ, ସେ ଯୁବକମାନେ ସେଇଥିରେ ସେଠି ଅଛନ୍ତି ଏବଂ ସେ ଗାଁକୁ ସେ ଭିଡିଓ ଅନୁସାରେ ସେ ପାଖ ଆଖ ଗାଁର ଲୋକମାନଙ୍କୁ ମଧ୍ୟ ଖୋଜାଖୋଜି କରୁଛନ୍ତି। ଯଦି ତାଙ୍କର ସୁଯୋଗ ପାଆନ୍ତି ବା ତାଙ୍କୁ ପାଆନ୍ତି, ତାଙ୍କୁ ଗିରଫ କରିବେ ବୋଲି ଯାହା ସୂଚନା ଦେଇଛନ୍ତି।
ଯେଉଁମାନେ ଏଭଳି ଅସଦାଚରଣ କରିଛନ୍ତି ସେମାନଙ୍କର ପରିଚୟ ମିଳିଲା ନା ନାହିଁ? କାରଣ ଇଏ ତ ଚେହେରା ସ୍ପଷ୍ଟ। ଆଖପାଖ ଗାଁରେ ଯଦି ପଚରାଉଚରା କରୁଛି ପୋଲିସ, ତାହେଲେ ଏମାନେ କିଏ, ଏମାନଙ୍କ ପରିଚୟ କ'ଣ, ସେ ନେଇ ତଥ୍ୟ ମିଳିଲାଣି ନା ନାହିଁ?
ଦେଖନ୍ତୁ, ପୁଲିସ ଯେହେତୁ ଆଖପାଖ ଗାଁର ଲୋକମାନଙ୍କୁ ପଚରାଉଚରା କରୁଛି, ତାଙ୍କ ଫଟୋ ଦେଖାଉଛି, କିନ୍ତୁ ଯେହେତୁ ତାଙ୍କର ସ୍ପଷ୍ଟ ଚିତ୍ର ଯଦି ଭିଡିଓ ଆମେ ଦେଖିପାରୁଛୁ ବା ସ୍ପଷ୍ଟ ଚିତ୍ର ଦେଖିପାରୁଛୁ, କିନ୍ତୁ ଲୋକଙ୍କ ପରିଚୟ ମିଳିପାରି ନାହିଁ। ପୁଲିସ ତାଙ୍କୁ ଖୋଜାଖୋଜି କରୁଛି। ହୁଏତ ଯେଉଁ ଯୁବକମାନେ ଅସଦାଚରଣ କରିଛନ୍ତି ସେମାନେ ହୁଏତ ଫେରାର ଥାଇପାରନ୍ତି, କାରଣ ଏଟା ଛୋଟ ଘଟଣା ନୁହେଁ। ଏମିତି ଯେହେତୁ ବେଳାଭୂମିରେ ଏମିତି ବାରମ୍ବାର ଘଟଣା ଘଟୁଛି, ପୁଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ପୁଲିସ ମଧ୍ୟ ତଦନ୍ତ କରୁଛନ୍ତି, ପୁଲିସ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଚଢଉ କରୁଛନ୍ତି। ତେଣୁ ଲୋକମାନଙ୍କୁ ସେ ଖୋଜା କରୁଛନ୍ତି, ଯେହେତୁ ସେମାନେ ହୁଏତ ଫେରାର ହେଇଥାଇ ପାରନ୍ତି, ତେଣୁ ତାଙ୍କର ପରିଚୟ ବର୍ତ୍ତମାନ କିଛି ମିଳିପାରି ନାହିଁ।
ରଞ୍ଜନ, ବାଲେଶ୍ୱରର ପର୍ଯ୍ୟଟନ ମାନଚିତ୍ରରେ ଡଗରାର ମହତ୍ଵ ବି ରହିଛି। ଡଗରା ବେଳାଭୂମିକୁ ଅନେକ ସଂଖ୍ୟାରେ ପର୍ଯ୍ୟଟକ ବୁଲିବାକୁ ଯାଆନ୍ତି। ବିଶେଷ କରି ନାଲି କଙ୍କଡ଼ା ପାଇଁ ମଧ୍ୟ ଏହାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ତା ସତ୍ତ୍ୱେ, ଏତେ ସଂଖ୍ୟକ ପର୍ଯ୍ୟଟକ ଆସିବା ସତ୍ତ୍ୱେ କେମିତି ଏଭଳି ଘଟଣା ଘଟିଲା? କେହି ବାରଣ କଲେନି କେମିତି? ଇଏ ପ୍ରଶ୍ନ ଉଠିବା ତ ସ୍ୱାଭାବିକ।